ନମସ୍କାର ଦର୍ଶକ ବନ୍ଧୁ, ଆମ ହାଇଟେକ୍ ସୋସାଇଟିର ଗତ 14 ତାରିଖ ଦିନ ଘଟିଥିବା ଘଟଣାକୁ ନେଇ ଆମର ଏଠି ଏକ ଛୋଟିଆ ଘଟଣାକୁ ନେଇ ଚାଲିଛି ଏକ ଆମ୍ନା ସାମ୍ନା। ହାଇଟେକ୍ର କିଛି ନୂଆ 2 ଟଙ୍କିଆ ଶସ୍ତା ନେତ୍ରୀ ଗଣମାଧ୍ୟମକୁ ଏବଂ ପତ୍ରକାରଙ୍କୁ ତାତ୍ସଲ୍ୟ କରିଛନ୍ତି, କିନ୍ତୁ ଏହାରି ମଧ୍ୟରେ ଲୋକେ ତାଙ୍କୁ ତାତ୍ସଲ୍ୟ କରିବା ଆରମ୍ଭ କରିଦେଲେଣି ବୋଲି ସେ ଏପର୍ଯ୍ୟନ୍ତ ଜାଣିପାରୁନାହାନ୍ତି। ଅନ୍ୟକୁ ତାତ୍ସଲ୍ୟ ଏବଂ ନିନ୍ଦା କରିବା କେତେ ଯେ ଏହା ନିନ୍ଦନୀୟ, ଆପଣମାନେ ନିଶ୍ଚିତ ଆପଣମାନେ ହିଁ ବିଚାର କରନ୍ତୁ। ତ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆମେ ଆସିବା ଆମର ଟପିକ୍ ଉପରକୁ। ଗତ ଅଗଷ୍ଟ 14 ତାରିଖ ସନ୍ଧ୍ୟାବେଳେ ହାଇଟେକ୍ର D5 ବ୍ଲକର ଜଣେ ସିନିୟର ସିଟିଜେନ୍ କିଛି କାମରେ ବାହାରକୁ ଯାଇଥିଲେ ଏବଂ ସେ ତାଙ୍କ କାମ ସାରି ଆମର ହାଇଟେକ୍ ସୋସାଇଟିକୁ ଏଣ୍ଟ୍ରି କରୁଥିଲେ। ସେ ରଙ୍ଗ ରୋଡ଼ରେ, ମାନେ ରଙ୍ଗ ଗେଟ୍ରେ ପଶି ଆସୁଥିଲେ ଏବଂ ଆମର ନୂଆ କରି ସିକ୍ୟୁରିଟି ଭାଇମାନେ ତାଙ୍କୁ ବିରୋଧ କରୁଥିଲେ। ସେଇ ଘଟଣାକୁ କେନ୍ଦ୍ର କରି ତାଙ୍କର ଏକ ବାଇଟ୍ ମଧ୍ୟ ମୁଁ ଆଣିଥିଲି ଏବଂ ଆମର ଏହି ନ୍ୟୁଜ୍ SN Odia ଚ୍ୟାନେଲରେ ମଧ୍ୟ ମୁଁ ପ୍ରସାରଣ ମଧ୍ୟ କରିଥିଲି। ଆପଣମାନେ ମଧ୍ୟ ସେ ବାଇଟ୍ ମଧ୍ୟ ଅଲରେଡ଼ି ଶୁଣି ସାରିଥିବେ। ତ ଏଇ ବାଇଟ୍କୁ କେନ୍ଦ୍ର କରି ଆମର ଏ ହାଇଟେକ୍ ସୋସାଇଟିର ନୂଆ ନୂଆ ଜଣେ 2 ଟଙ୍କିଆ ଶସ୍ତା ନେତ୍ରୀ, ସୋ କଲ୍ଡ ଶସ୍ତା ନେତ୍ରୀ, ମୋ ବିରୁଦ୍ଧରେ ସେଇ ସୋ କଲ୍ଡ ଶସ୍ତା ନେତ୍ରୀ ତାତ୍ସଲ୍ୟ କରିଛନ୍ତି। ମୋର ସେଇ ସୋ କଲ୍ଡ ନେତ୍ରୀଙ୍କୁ ଏଇ ପ୍ରଶ୍ନ ଆଜ୍ଞା, ମୋର 200 ଟଙ୍କିଆ ମାଇକ୍ରୋଫୋନ୍ କେତେ ଯେ ତାଙ୍କୁ ତାଙ୍କ ମନରେ ନିଆଁ ଲଗାଇ ଦେଇଛି ଏବଂ ତାଙ୍କ ମନକୁ ଏତେ ମାତ୍ରାରେ ଆନ୍ଦୋଳିତ କରିଛି। ଯାହା ହେଉ, ମୁଁ ଖୁସି ହେଉଛି ଯେ ଏଇ ଶସ୍ତା ମାଇକ୍ରୋଫୋନ୍ ଏତେ ବଡ଼ ସୋସାଇଟିର ଏତେ ବଡ଼ ଶସ୍ତା ନେତ୍ରୀଙ୍କ ମନକୁ ଦୋହଲାଇ ଦେଇଛି ଏବଂ ମୁଁ କ୍ଲାପ୍ ମଧ୍ୟ କରୁଛି ଖୁସିରେ। ସବୁବେଳେ ଆମେ ଲୋକଙ୍କ ହିତରେ, ଲୋକଙ୍କ ଖୁସିରେ ଆଉ ଲୋକଙ୍କ ଅସୁବିଧାରେ ରହିଥିଲୁ, ରହି ଆସିଛୁ ଏବଂ ଭବିଷ୍ୟତରେ ରହିବୁ ମଧ୍ୟ। ଆଜି ଏହି ସୋ କଲ୍ଡ ନେତ୍ରୀ ଜଣକ ମାତ୍ର 2 ଦିନ, 2 ଦିନର ପଦପଦବୀର ଅହଙ୍କାରରେ ଉବୁଟୁବୁ ହେଇ ସମସ୍ତଙ୍କୁ ଭୁଲ ପ୍ରମାଣିତ କରିବାକୁ, ଭ୍ରମିତ କରିବାରେ ଦିନରାତି ଲାଗି ପଡ଼ିଛନ୍ତି। କିନ୍ତୁ ଭବିଷ୍ୟତରେ ଏହି 2 ଟଙ୍କିଆ ସୋ କଲ୍ଡ ନେତ୍ରୀ ନଥିବେ, ଆମର ଏହି 200 ଟଙ୍କିଆ ମାଇକ୍ରୋଫୋନ୍ ଅର୍ଥାତ୍ ବୁମ୍ ଥିବ ଆପଣଙ୍କ ସାମ୍ନାରେ। ଏବଂ ଶେଷରେ ଆପଣଙ୍କୁ ଆଉ ଗୋଟେ କଥା କହି ରଖୁଛି କି 5 ଟଙ୍କିଆ କଲମ କୋଟି କୋଟି ଟଙ୍କାର ଚେକ୍ ମଧ୍ୟ ଲେଖିବାରେ ସମର୍ଥ ହୋଇଥାଏ। ଆଉ ବିଶେଷ କିଛି କହି ଆପଣଙ୍କ ସମୟ କି ମୋର ସମୟ ନଷ୍ଟ କରିବାକୁ ମୁଁ ଚାହୁଁନି। ରହିଲି, ନମସ୍କାର।